ଆଜି ହେଉଛି ମହାକାର୍ତ୍ତିକ ମାସ ଏବଂ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଯିଏ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆଜି ତାଙ୍କର ନାଗାର୍ଜୁନ ବେଶ ହେଉଛି। ଯଦି କହିବା, ଆମେ ଆଜି ପହଞ୍ଚିଛୁ ବଉଳପୁର ପାଟଣାର ଶ୍ରୀ ଶ୍ରୀ ତୃତୀୟ ଦେବ ମନ୍ଦିରରେ। ଯଦି କହିବା, ଏଠି ଆଜି ଜଗନ୍ନାଥଙ୍କ ପାଖରେ ନାଗାର୍ଜୁନ ବେଶ ହୋଇଛି। ତ ମୁଁ ସିଧାସଳଖ ଦର୍ଶନ କରିବି ପ୍ରଥମେ ମହାପ୍ରଭୁଙ୍କର ଜଗନ୍ନାଥ ବେଶ ଏବଂ ନାଗାର୍ଜୁନ ବେଶକୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବେ, ଇଏ ହେଉଛି ବଉଳପୁର ପାଟଣାର ଜଗନ୍ନାଥ ମନ୍ଦିରର ଦୃଶ୍ୟ। ପ୍ରଥମେ ମୁଁ ଦେଖେଇବି ବର୍ତ୍ତମାନ ଆଜି ପ୍ରଭୁଙ୍କର ଯେଉଁ ଦିବ୍ୟ ଏବଂ ଦୁର୍ଲଭ ବେଶ ହୋଇଛି, ନାଗାର୍ଜୁନ ବେଶ, ଯିଏକି 25 ବର୍ଷ ପରେ ପଡ଼ିଛି। ଯେତେବେଳେ ପଞ୍ଚୁକ 6 ଦିନ ପଡ଼ିଥାଏ, ସେହି ସମୟରେ ପ୍ରଭୁଙ୍କର ଏଇ ବେଶ ହୋଇଥାଏ। ଆପଣ ଏ ସୁନ୍ଦର ବେଶକୁ ଦର୍ଶନ କରନ୍ତୁ ପ୍ରଥମେ, ତାପରେ ଆମେ କଥା ହେବା। ଦେଖୁଛନ୍ତି ସୁନ୍ଦର ଭାବରେ ପ୍ରଭୁଙ୍କର କରାଯାଇଛି। ଏକରେ ବଡ଼ ଭାଇ ବଳଭଦ୍ର ଏବଂ ମଝିରେ ସୁଭଦ୍ରା, ଏକରେ ଜଗତନାଥ ଜଗନ୍ନାଥ, ପାଖରେ ଚକ୍ରରାଜ ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ସୁନ୍ଦର ଭାବରେ ବସିଛନ୍ତି ଏବଂ ସୁନ୍ଦର ଭାବରେ ସଜାସଜ୍ଜା କରାଯାଇଛି। ଧନୁ ଧରିଛନ୍ତି, ଶର ଧରିଛନ୍ତି ଏବଂ କହିବା କି ନାଗ ଫୁଲ ଧରିଛନ୍ତି ମସ୍ତକରେ ଏବଂ ମକୁଟ, ବାଘ ଛାଲ ପିନ୍ଧିଛନ୍ତି, ବାଘ ଦାନ୍ତ ମଧ୍ୟ ଲଗେଇଛନ୍ତି। ଆପଣ ଦେଖୁଥିବେ ସୁନ୍ଦର ଭାବରେ ଯେଉଁ ବେଶ ହୋଇଛି, ଗୋଟେ ଯୋଦ୍ଧାର ବେଶ ଆଜି ସୁସଜ୍ଜିତ ହୋଇଛନ୍ତି ଏବଂ ବିରଳ ବେଶ କହିବା ଏହା ଜଗନ୍ନାଥଙ୍କର। ତ ଯିଏ ବେଶ କରିଛନ୍ତି ସେ ଆମ ସହିତ ଅଛନ୍ତି, ସେ କାରିଗର, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ଜିତେନ୍ଦ୍ର ମହାରଣା। ଜୟ ଜଗନ୍ନାଥ।
କ'ଣ କହିବେ, କେମିତି ବେଶ ପାଇଁ ମନ ବଳିଲା ଏବଂ କ'ଣ କେମିତି ବନେଇଥିଲେ, କେତେ ଦିନ ଲାଗିଥିଲା?
ମନ ବଳେଇଲା। ନାଗାର୍ଜୁନ ବେଶ କହୁଛନ୍ତି ବହୁ ବର୍ଷ ତଳେ, ବହୁ ବର୍ଷରେ ପଡ଼େ, ପ୍ରତିବର୍ଷ ତ ନାଗାର୍ଜୁନ ବେଶ ପଡ଼େନି। ତେଣୁ ବହୁ ବର୍ଷରେ ଯେଉଁ ଥରେ କଲେ ଆଉ 25 ବର୍ଷ ପରେ କରିବି, ମୋ ଭାଗ୍ୟରେ କାଳେ ଏମିତି ସୁଯୋଗଟିଏ ମିଳନ୍ତା, ମୁଁ ମଧ୍ୟ କରନ୍ତି, ଏମିତି ଭାବନା ଥିଲା। ଭାବନାଟା ଭଗବାନ ହିଁ ସତ କରିଦେଲେ। ତାପରେ ସେଠୁ ଇଚ୍ଛା ହେଲା କରିବା ପାଇଁ ଏବଂ ଏ ତୃତୀୟ ଦେବଜୀଉଙ୍କର କମିଟି ସଦସ୍ୟଙ୍କର ସାହାଯ୍ୟ ସହଯୋଗରେ ମୁଁ ଆଜି ଏତେ ଦୁର୍ଲଭ ବେଶ ଭଗବାନଙ୍କର କରିପାରିଛି।
ସୁନ୍ଦର ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ କାରିଗର, ଆପଣ ଶୁଣୁଥିଲେ। ଯିଏ କର୍ମକର୍ତ୍ତା ଅଛନ୍ତି ମଣ୍ଡପର, ଯିଏ ମନ୍ଦିରରେ ଅଛନ୍ତି କର୍ମକର୍ତ୍ତା, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଭାଇ, କେମିତି ଆମର ଏଇଠି ମନ୍ଦିରର ମହିମା କ'ଣ ରହିଛି, କେବେଠୁ ମନ୍ଦିର ପୂଜା କେମିତି କ'ଣ ହୁଏ ରୀତିନୀତିରେ?
ମନ୍ଦିର ତ 400 ବର୍ଷର ଏବେ ମନ୍ଦିର। ସେ ବର୍ତ୍ତମାନ ଆମେ ଯେଉଁ ପରିଚାଳନା କମିଟି ବର୍ତ୍ତମାନ ଅଛି, ସେ ତାଙ୍କ ମାର୍ଫତରେ ଏସବୁ ଚାଲିଛି। ଆମର ସେକ୍ରେଟାରୀ ଆନନ୍ଦ ପାତ୍ର, ସରି, ପ୍ରେସିଡେଣ୍ଟ, ମୁଁ ବି ଏଇଥିରେ ସେକ୍ରେଟାରୀ ଅଛି। ଆମର ସହକର୍ମୀଙ୍କୁ ନେଇକି ସବୁ ଏଇ କାମ କରୁଛୁ। ଆଉ ଆମର ଗାଁର ପରିଚାଳନା କମିଟିରେ ଅଛନ୍ତି ପ୍ରେସିଡେଣ୍ଟ ଆମର ନିର୍ମଳ ଜେନା, ଆଉ ତାଙ୍କ ସାହାଯ୍ୟ ନେଇକି ଆମେ ସବୁ କାମ କରୁଛୁ।
ତ ଶୁଣୁଥିଲେ, କହିବା ଯଦି ପରିଚାଳନା କମିଟିକୁ ନେଇକି 12 ମାସରେ 13 ପର୍ବ ହୁଏ ଜଗତନାଥ ଜଗନ୍ନାଥଙ୍କର। ଏଠି ସବୁ ପର୍ବ ପାଳନ କରାଯାଏ। ଯିଏ ଅଛନ୍ତି ଆମ ପାଖରେ ସଭାପତି ଅଛନ୍ତି, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ଆନନ୍ଦ ଚନ୍ଦ୍ର ପାତ୍ର, ଆଉ ଏ ତୃତୀୟ ଦେବଜୀଉ ପରିଚାଳନା କମିଟିର ସଭାପତି।
କ'ଣ କହିବେ ଆଜ୍ଞା, 12 ମାସରେ 13 ପର୍ବ କେମିତି କ'ଣ ପାଳନ କରାଯାଏ ଆଉ ଆଜିର ଏଇ ବେଶ କେମିତି କ'ଣ ପାଳନ କରାଯାଏ?
ଆମର ପୁରୀ ମନ୍ଦିର ରୀତିନୀତି ଅନୁସାରେ, ଯେହେତୁ ଆମର ଦେବୋତ୍ତର ଅଧୀନରେ ଏଇ ମନ୍ଦିର, ତେଣୁ ଆମେ ପୁରୀ ମନ୍ଦିରର ନୀତି ରୀତି ଅନୁସାରେ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ସେଇ ନୀତି ପାଳନ କରିବା ପାଇଁ। ଯେହେତୁ ଆମର 25 ବର୍ଷ ପରେ ଆମର ଏଇ ନାଗାର୍ଜୁନ ବେଶ, ଯାହାକି ଦୁର୍ଲଭ ବେଶ, ଅପୂର୍ବ ବେଶ, ତେଣୁ ଆମେ ପରିକଳ୍ପନା କଲୁ ଯେ କେମିତି ଏଇ ବେଶଟାକୁ ଆମେ କରିବା ପାଇଁ। ତେଣୁ ଆମେ ମନ୍ଦିର ପରିଚାଳନା କମିଟି ପ୍ରତ୍ୟେକ ସଭ୍ୟ ଏବଂ ଗ୍ରାମର ସଭାପତିଙ୍କ ପରାମର୍ଶ କ୍ରମେ ଏ ବେଶ ଅନୁଷ୍ଠିତ କଲୁ।
ସୁନ୍ଦର ଭାବରେ କହୁଥିଲେ। ତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ହେଲା ନିର୍ମଳ କୁମାର ଜେନା, ସଭାପତି, ଗ୍ରାମ୍ୟ ପରିଚାଳନା କମିଟି, ବଉଳପୁର ପାଟଣା।
ତ କ'ଣ କହିବେ, ଏଠି ମହାପ୍ରଭୁଙ୍କର କ'ଣ କ'ଣ ମୁଖ୍ୟ ପୂଜା ହୁଏ, ଯାହାଫଳରେ କି ଗ୍ରାମର ଭଲ ପରିବେଶ ସୃଷ୍ଟି ହୁଏ ଏବଂ କହିପାରିବା କି ଏକ ପ୍ରକାର ଯାତ୍ରା, କ'ଣ କ'ଣ ଯାତ୍ରା ହୁଏ?
ପ୍ରଥମେ ଜୟ ଜଗନ୍ନାଥ। କାର୍ତ୍ତିକ ମାସର ପବିତ୍ର ପଞ୍ଚମ ପଞ୍ଚୁକ ଅବସରରେ ସମସ୍ତ ଗ୍ରାମବାସୀକି ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏଠି ଆମର ତ ବହୁତ ପୁରାତନ ମନ୍ଦିର, ଇଏ 400 ବର୍ଷ ତଳର, ଇଏ ବହୁତ ଐତିହ୍ୟ ସମ୍ପନ୍ନ ମନ୍ଦିର। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ ଏବଂ ଗ୍ରାମବାସୀଙ୍କର, ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ସବୁ ପର୍ବ ଏଠି ପାଳନ କରାଯାଏ। ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଏ। ଆମର ସଂସ୍କୃତି ଇତିହାସ ଯାହା ଆମର ଅଛି। ଏବଂ ଏ ବର୍ଷ ବହୁତ ବର୍ଷ ପରେ ଆମର ଦୁର୍ଲଭ ନାଗାର୍ଜୁନ ବେଶ ଅବସରରେ ଆମର ସଭାପତି ଯିଏ ଅଛନ୍ତି, ତ୍ରେତାଜୀବ ମନ୍ଦିର ସଭାପତି ଅଛନ୍ତି ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ସହଯୋଗିତାରେ ତାଙ୍କର ଯେଉଁ ସହକର୍ମୀମାନେ ଅଛନ୍ତି ଏବଂ ଗ୍ରାମ୍ୟର ଯେଉଁ ଗ୍ରାମ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏ ବେଶ ହେଇଛି। ଏବଂ ଏଠି ଯେଉଁ ପର୍ବ ଗୁଡ଼ିକ ପାଳନ କରାଯାଏ, ବହୁତ ଶାନ୍ତି ଶୃଙ୍ଖଳା ପାଳନ କରାଯାଏ ଏବଂ ଖୁବ୍ ଶାନ୍ତି ଶୃଙ୍ଖଳାରେ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ରହିଆସିଛି।
ଆପଣ ଶୁଣୁଥିଲେ ସୁନ୍ଦର ଭାବରେ ଯେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ସମ୍ପନ୍ନ ହୋଇଛି ଏବଂ କହିବା ସିଧାସଳଖ ଭାବରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ବଉଳପୁର ପାଟଣାର ତ୍ରେତୟାଜୀଉ ମନ୍ଦିରଙ୍କର ଦୃଶ୍ୟ। ପ୍ରଭୁଙ୍କର ଆଜି ଦୁର୍ଲଭ ବେଶ ହୋଇଛି ଏବଂ ଦୁର୍ଲଭ ବେଶ ଦର୍ଶନ ଯଦିଓ ଭକ୍ତମାନଙ୍କ ପାଇଁ ବାରଣ ରହିଛି, କେବଳ ଗ୍ରାମ ପରିଚାଳନା କମିଟି ଏବଂ ଯଦି କହିବା ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଭିତରେ ହୋଇଛି। ଏବଂ ଚେଷ୍ଟା କରୁଛୁ ଆମେ ଖବର ପ୍ରସାରଣ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନର ସୁଯୋଗ ନେବେ ଏବଂ ଦିବ୍ୟ ଦର୍ଶନ କରିପାରିବେ। ଆପଣ ଦେଖୁଛନ୍ତି, ଏ ହେଉଛି ସୁନ୍ଦର ଦୃଶ୍ୟ, ମହାପ୍ରଭୁଙ୍କର ଦିବ୍ୟ ଦୃଶ୍ୟ ଏବଂ 25 ବର୍ଷ ଥରେ ବେଶର ସୁଯୋଗ ମିଳିଛି। ଆପଣ ଦେଖୁଥିଲେ ବଉଳପାଟଣାର ତ୍ରେତୟାଜୀ ଶିବ ମନ୍ଦିରର ଦୃଶ୍ୟ। ଯଦି କହିବା ତ୍ରେତୟା ଯେଉଁ ଜୀଉଙ୍କ ମନ୍ଦିର ରହିଛି, ପାଖାପାଖି 40 ବର୍ଷ, 400 ବର୍ଷ ପୁରୁଣା ସଂସ୍କୃତି ସମ୍ପନ୍ନ ମନ୍ଦିର। ବଉଳପୁର ପାଟଣାରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।